ରୋଜଗାରର ରାସ୍ତା ଦେଖାଇଛି ମୂର୍ତ୍ତି ତିଆରି। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଗଙ୍ଗାଧରପୁର ଗାଁର ସ୍ନେହାଶିଷ ସାହୁ ମୂର୍ତ୍ତି ତିଆରି କରି ଭଲ ରୋଜଗାର କରୁଛନ୍ତି। ପିଲାଦିନୁ ଚିତ୍ରକଳା ପ୍ରତି ତାଙ୍କର ରୁଚି ରହିଥିଲା। ମନରେ ଥିବା ଏହି ଆଗ୍ରହ ତାଙ୍କୁ ସଫଳତା ଆଣିଦେଇଛି। ଯୁକ୍ତ 3 ପାସ୍ କରିବା ପରେ ସ୍ନେହାଶିଷ ଚାକିରି ପଛରେ ନ ପଡ଼ି ନିଜେ କିପରି ରୋଜଗାରକ୍ଷମ ହେବେ ଏବଂ ଅନ୍ୟମାନଙ୍କୁ ରୋଜଗାର ଦେଇପାରିବେ ସେ ନେଇ ପ୍ରସ୍ତୁତି ଆରମ୍ଭ କରିଥିଲେ। ଫଳସ୍ୱରୂପ 5 ବର୍ଷ ତଳୁ ନିଜ ଗାଁ ନାକପୋଲ ବଜାରରେ ଏକ ମୂର୍ତ୍ତି ତିଆରି ସେଣ୍ଟର କରିଛନ୍ତି। ବିଭିନ୍ନ ପ୍ରକାର ମୂର୍ତ୍ତି ତିଆରି କରିବା ସହିତ ବିକ୍ରି କରି ବେଶ୍ ଦୁଇ ପଇସା ରୋଜଗାର କରିବାର ସକ୍ଷମ ବି ହୋଇଛନ୍ତି।
ବେଳକୁ ମୁଁ ପେଣ୍ଟିଂ ଫେଣ୍ଟିଂ, କାଗଜ ପେଣ୍ଟିଂ ଫେଣ୍ଟିଂ କରେ। ତାପରେ ଧୀରେ ଧୀରେ ମାଟି ମୂର୍ତ୍ତି ଆଡ଼କୁ ମନ ବଳେଇଲା। ତାପରେ +3 ଯାଏଁ ପଢ଼ିଲି। ତାପରେ ମାଟି କାମ କରିମି ବୋଲି ନିର୍ଦ୍ଧାରିତ କଲି। 5 ବର୍ଷ ହେଲାଣି ପାଖାପାଖି ଆମେ ମୂର୍ତ୍ତି ନାକପୋଲ ଛକରେ ତିଆରି କରୁଛୁ। ରୋଜଗାର ସେମିତି ଆମକୁ ବର୍ଷକୁ 4-5 ଲକ୍ଷ ପାଖାପାଖି ବେପାର ହେଇଯାଉଛି। ଆଉ ପିଲା ଆମର 5ରୁ 6 ଜଣ ପିଲା କାମ କରୁଛନ୍ତି। ସେମାନେ ମଧ୍ୟ 8ରୁ 10 ହଜାର ଦରମା ଦିଆଯାଉଛି ତାଙ୍କୁ।
ପୁଅକୁ +3 ଯାଏଁ ପାଠ ପଢ଼େଇଲି। ତା ପିଲାଦିନର ଗୋଟେ କଳା ଥିଲା, ଆର୍ଟ ସ୍କୁଲରେ ଭଲ ହୁଏ। ଆଉ ତାକୁ ସେ ସେଇ ଲାଇନରେ ଗଲା। ଆଉ ଯେତେ ତା ଦେହରୁ ଅଲଗା ଚାକିରି ଫାକିରି ତ ଆଜ୍ଞା ନାହିଁ, ଆଉ ପରିବାର ଚଳିବା କଷ୍ଟ ହେଉଥିଲା। ଯାହା ମୋ ପୁଅଟି ଏଇ କାମ କଲା ପରେ ମୋ ପରିବାର ଗୁଜୁରାଣ ଟିକେ ମେଣ୍ଟଉଛି।
ସେହିପରି କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରେ ରାଜସ୍ଥାନରୁ ମୂର୍ତ୍ତି କାରିଗରମାନେ ଆସି ବ୍ୟବସାୟ କରୁଛନ୍ତି। ପ୍ଲାଷ୍ଟର ଅଫ୍ ପ୍ୟାରିସରେ ଗଣେଶ ମୂର୍ତ୍ତି ଗଢ଼ି ବିକ୍ରି କରୁଛନ୍ତି। ସୁଲଭ ମୂଲ୍ୟରେ ମୂର୍ତ୍ତି ମିଳୁଥିବାରୁ ଗ୍ରାହକଙ୍କ ବେଶ୍ ଭିଡ଼ ବି ଜମୁଛି। ସ୍କୁଲ କଲେଜଠାରୁ ଆରମ୍ଭ କରି ବିଭିନ୍ନ ଅନୁଷ୍ଠାନ ମୂର୍ତ୍ତି କିଣିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି।
ये हो गया, मेरे को 5 महीना हो गया यहाँ मैं आया हुआ। पहले मैं जयपुर में बना रहा था, 5-6 साल जयपुर में बनाए। इस साल व्यापारी गुड़ा में हूँ, यहाँ मैं बना रहा।
ग्राहक का कैसा रिस्पॉन्स है?
आ रहा है, कस्टमर आ रहा है, चल रहा है व्यापार।
कितना दाम से शुरू किए हैं और कितना दाम तक है?
150 है, 150 से स्टार्ट है, 22-23 हज़ार तक।
ଦେଖିଲି ଯା ଗଣେଶଟା ଭଲ ଲାଗିଲା। ଏଇଟା ପ୍ରତ୍ୟେକ ବର୍ଷ ଗଣେଶ କରୁ ଆମେ। ସେ ଜିନିଷ ଭଲ ଲାଗିଲାରୁ ଆମେ ବୈଗୁଡ଼ା ବ୍ଲକରେ ରାଜସ୍ଥାନର ଭାଇ ଜଣେ ଆସିଥିଲା, ଏତେ ବଢ଼ିଆ ଗଣେଶ ବନେଇଥିଲା। ଆମେ ଦେଖିକି ଏଇ ଗଣେଶଟା ବୁକିଂ କଲୁ।
ଧର୍ମଶାଳାର ମୂର୍ତ୍ତି କାରିଗର ସ୍ନେହାଶିଷ ବର୍ଷକ 12 ମାସ ବିଭିନ୍ନ କିସମର ମୂର୍ତ୍ତି ତିଆରି କରନ୍ତି। ଗ୍ରାହକଙ୍କ ଆବଶ୍ୟକତାକୁ ଦେଖି ସେ ମା ଦୁର୍ଗା, ସରସ୍ୱତୀ, ଖୁଦୁରୁକୁଣୀ, ଗଣେଶ, ବିଶ୍ୱକର୍ମା ଇତ୍ୟାଦି ଦେବଦେବୀଙ୍କର ମୂର୍ତ୍ତି ତିଆରି କରି ଭଲ ରୋଜଗାର କରନ୍ତି। ଯାଜପୁରରୁ ବିମଳ ପତି, ବୈପାରିଗୁଡ଼ାରୁ ଅମରେନ୍ଦ୍ର ପରିଛାଙ୍କ ରିପୋର୍ଟ, କନକ ନ୍ୟୁଜ୍।